ଯୋଉ ରୋଷେଇ ଘରେ ଡେଡ୍ ବଡି ରୋଷେଇ ହଉଛି, ସେ ରୋଷେଇ ଘର ମଶାଣି ସାଙ୍ଗରେ ସମାନ। ତମ ସେଇ ରୋଷେଇ ଘରେ ଯଦି ଡେଡ୍ ବଡି ରୋଷେଇ କରୁଛ, ଆଉ ଯୋଉ ବାରେ ତମେ ଧର ଆଇଁଷ ଖାଉନ, ସେ ବାରେ ସବୁ ସଫାସଫି କରିଦେଇକିରି କହୁଛ ଯେ ଆମର ପବିତ୍ର ହେଇଗଲା, ସେମିତି ହଉନି ସିଏ। ବୁଝିପାରିଲ ତ? ତ ଯୋଉଠି ଡେଡ୍ ବଡି ରୋଷେଇ କରୁଛ ମାନେ ସେଟା ଅଲରେଡି ମଶାଣି ହେଇଗଲା। ତମେ ମଶାଣିରେ ଯେତେ ଭେଜ ରୋଷେଇ କଲେ ବି ସେ ଭେଜ ନୁହେଁ। ଜୀବନ ଥାଉ ଥାଉ ଏଇ ଜିନିଷ ବୁଝିଯିବ, ବୁଝିଯାଅ ଜଲ୍ଦି, ତାହେଲେ ବଞ୍ଚିଯିବ, ନହେଲେ ବଞ୍ଚି ପାରିବନି ଆଉ। ଯୋଉ ରୋଷେଇ ଘରେ ଡେଡ୍ ବଡି ରୋଷେଇ ହଉଛି, ସେ ରୋଷେଇ ଘର ମଶାଣି ସାଙ୍ଗରେ ସମାନ। ତମ ସେଇ ରୋଷେଇ ଘରେ ଯଦି ଡେଡ୍ ବଡି ରୋଷେଇ କରୁଛ, ଆଉ ଯୋଉ ବାରେ ତମେ ଧର ଆଇଁଷ ଖାଉନ, ସେ ବାରେ ସବୁ ସଫାସଫି କରିଦେଇକିରି କହୁଛ ଯେ ଆମର ପବିତ୍ର ହେଇଗଲା, ସେମିତି ହଉନି ସିଏ। ବୁଝିପାରିଲ ତ? ତ ଯୋଉଠି ଡେଡ୍ ବଡି ରୋଷେଇ କରୁଛ ମାନେ ସେଟା ଅଲରେଡି ମଶାଣି ହେଇଗଲା। ତମେ ମଶାଣିରେ ଯେତେ ଭେଜ ରୋଷେଇ କଲେ ବି ସେ ଭେଜ ନୁହେଁ। ଜୀବନ ଥାଉ ଥାଉ ଏଇ ଜିନିଷ ବୁଝିଯିବ, ବୁଝିଯାଅ ଜଲ୍ଦି, ତାହେଲେ ବଞ୍ଚିଯିବ, ନହେଲେ ବଞ୍ଚି ପାରିବନି ଆଉ। ଯୋଉ ରୋଷେଇ ଘରେ ଡେଡ୍ ବଡି ରୋଷେଇ ହଉଛି, ସେ ରୋଷେଇ ଘର ମଶାଣି ସାଙ୍ଗରେ ସମାନ। ତମ ସେଇ ରୋଷେଇ ଘରେ ଯଦି